ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଆଖିରୁ ଲୁହ ବି ବାହାରିଗଲା। ସେଥିପାଇଁ ମୁଁ 20 ମିନିଟ୍ ପରେ ବାହାରିଲି ହଲ୍ରୁ। ନୂଆ ପିଲାଟା, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଖାଲି ମାଗୁଛି। ଯେଉଁ ସ୍ୱପ୍ନଟା ପ୍ରତି କଳାକାର ଭାବେ କି ନା ତାର ବି ଗୋଟେ ନିଜର ସିନେମା ଥିବ, ଆଜି ସେଇଟା ହେଇଗଲା।
ଫାଇନାଲି ସ୍ପେଶାଲ ସ୍କ୍ରିନିଂ ସରିଯାଇଛି। Here is the hero, ଆମ ସହିତ ଅଛନ୍ତି। ଫାଷ୍ଟ ଏଇଟା ବୋଧହୁଏ ରିଲିଜ୍ ହେବା ପୂର୍ବର ଫାଷ୍ଟ ସ୍କ୍ରିନିଂ, ଆଉ ଲୋକମାନଙ୍କର ଏତେ ଏନଗେଜିଂ ରେସ୍ପନ୍ସ। ମୁଁ ଫିଲ୍ମ ଦେଖିନି, ମୁଁ ପ୍ରିମିୟରରେ ଦେଖିବି। ତେଣୁ ଲୋକମାନଙ୍କ ଏକ୍ସପିରିଏନ୍ସ ଶୁଣିକି ମୋତେ ଏତେ ଖୁସି ଲାଗୁଛି। ତୁମକୁ କେମିତି ଲାଗୁଛି ଆଜି ଏତେ କଷ୍ଟ, ଏତେ ଝଡ଼ ଝଞ୍ଜା, ଆଉ ତାପରେ ବର୍ତ୍ତମାନ ଫିଲ୍ମ ବର୍ତ୍ତମାନ ରିଲିଜ୍ ହେଉଛି?
ନା, ଜଳଝଞ୍ଜା କାହିଁକି ହେଉଛି ସେଇଟା ଏବେ ଦର୍ଶକମାନେ ବୁଝିବାକୁ ଯାଉଛନ୍ତି। ଯେତିକି ଏଠିକା ଦର୍ଶକ କହିଲେଣି, ରିଅଲିଷ୍ଟିକ୍ ସିନେମା, ବହୁତ ରିଅଲ୍ ଜିନିଷ ଥିଲା, ବହୁତ ମାନେ ଏମିତିଆ ଜିନିଷ ଥିଲା କି ଯେଉଁଥିପାଇଁ ଆମକୁ ରୁକାବଟ ଆସିଥିଲା, କିନ୍ତୁ ଆମେ ସେ ରୁକାବଟକୁ ପାର କରିସାରିଲୁଣି, ଆମେ ଲଢ଼େଇକୁ ସଂଘର୍ଷ କରିସାରିଲୁଣି। ଆଉ ଏବେ ଲଢ଼େଇ ରିଲିଜ୍ ହେଲାଣି, ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣ ଯାଇକି ଦେଖନ୍ତୁ। ଆଡ଼ଭାନ୍ସ ବୁକିଂ ଏବେ ଷ୍ଟାର୍ଟ ହେଇସାରିଲାଣି, ସେଇଟା ବି କରନ୍ତୁ। ନୂଆ ପିଲାଟା, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଖାଲି ମାଗୁଛି।
ଆମେ କଣ୍ଟିନ୍ୟୁସଲି ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଖାଲି ଏତିକି କହିବାକୁ ଚାହିଁବି, ଆମେ ସବୁ ନୂଆ ଆର୍ଟିଷ୍ଟ, ତା ସହିତ କିଛିଟା ପୁରୁଣା ବି ଅଛୁ। ଅଶୋକ ସାର୍କୁ ଆପଣ ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି, ଛୋଟ ବଡ଼ ଆପଣ ସମସ୍ତେ ଦେଖିଛନ୍ତି। ମୁଁ ଛୋଟବେଳଠୁ କାମ କରି କରି ଆସୁଛି। ନିଜ ପିଲା ପରି ଆପଣଙ୍କୁ ଖାଲି ଏତିକି ମାଗୁଛି କି ଆପଣ ଗୋଟେ ଗୋଟେ ଟିକେଟ୍ କାଟନ୍ତୁ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଲଢ଼େଇ ସିନେମାଟି ଦେଖନ୍ତୁ।
ସେତେବେଳେ ଏତେ ପରିଶ୍ରମ କରିଥିଲେ, ହଠାତ୍ ଖବର ଆସିଲା କି ଫିଲ୍ମ ରିଲିଜ୍ ହେଇପାରୁନି, ଆଜି ହଲ୍ରେ ପଡ଼ୁଛି, ଲୋକମାନେ ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି, ଇଏ ଖୁସି କେମିତି ଆପଣ ଏକ୍ସପ୍ରେସ୍ କରିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଆଖିରୁ ଲୁହ ବି ବାହାରିଗଲା। ସେଥିପାଇଁ ମୁଁ 20 ମିନିଟ୍ ପରେ ବାହାରିଲି ହଲ୍ରୁ ସ୍କ୍ରିନିଂ ପରେ। କିନ୍ତୁ ବହୁତ ଇମୋସନାଲ୍ କଥା, କଳାକାର ଲୋକ, ସେଥିପାଇଁ ଲୁହ ଗୁଡ଼ା ଖାଲି ବାନ୍ଧିକି ରଖିଦେଉଛି। କିନ୍ତୁ ମୋ ପାଇଁ ବହୁତ ଖୁସି ଲାଗୁଛି ମୋତେ କି ଆଜି ଯେଉଁ ସ୍ୱପ୍ନଟା ପ୍ରତି କଳାକାର ଭାବେ କି ନା ତାର ବି ଗୋଟେ ନିଜର ସିନେମା ଥିବ, ଆଜି ସେଇଟା ହେଇଗଲା।
କଂଗ୍ରାଚୁଲେସନ୍ସ ଟୁ you. ତମ ଫିଲ୍ମ ଭଲରେ ବହୁତ ବଢ଼ିଆ ଆଗକୁ ଯାଉ। ଏବଂ ଯାହା ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ଆମ ସହିତ ଲୋହିତାକ୍ଷ ଥିଲେ ଏବଂ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ରିମିୟର ଆଜି ଅଛି ଏବଂ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ବୁକ୍ ମାଇ ଶୋ ଯାଆନ୍ତୁ, ଟିକେଟ୍ ବୁକ୍ କରନ୍ତୁ। ଫିଲ୍ମ କେମିତି ଲାଗିଲା ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସେମାନଙ୍କ ସହ ବିଷୟ ପ୍ରତିଦିନ ଟିଭି।